ଚୀନର ବଡ଼ ଯୁଦ୍ଧ ଯୋଜନା, ମିସାଇଲ ଫାୟାରିଂ ପାଇଁ ମରୁଭୂମିରେ ମାଟି ତଳେ ଚାମ୍ବର ନିର୍ମାଣ। 100ରୁ ଅଧିକ ସାଇଲୋ ପ୍ରସ୍ତୁତ କରିଛି ଡ୍ରାଗନ। ସ୍ୟାଟେଲାଇଟ୍ ଇମେଜରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଖୁବ୍ ଶୀଘ୍ର ଦେଶକୁ ମିଳିପାରେ ପଞ୍ଚମ ଟିକା। 12ରୁ 18 ବର୍ଷ ପିଲାଙ୍କ ଉପରେ ଜରୁରୀ ବ୍ୟବହାର ପାଇଁ ଅନୁମତି ମାଗିଲା ଜାଇଡସ୍ କ୍ୟାଡିଲା। ଶିଶୁଙ୍କ ଉପରେ କୋଭୋଭ୍ୟାକ୍ସର ଟ୍ରାଏଲକୁ ନା। ସେପଟେ ସ୍ପୁଟନିକ୍ ଲାଇଟ୍ର ଫେଜ୍ 3 ପରୀକ୍ଷଣ ପାଇଁ ମିଳିଲାନି ଅନୁମତି। 2 ମାସ ପରେ କ୍ୟାଟେଗୋରୀ ଏ ଜିଲ୍ଲାର କିଛି ସ୍ଥାନରେ ଗଡ଼ିଲା ଯାତ୍ରୀବାହୀ ବସ୍। ରାଜ୍ୟବ୍ୟାପୀ ଖୋଲିଲା ସେଲୁନ୍। କ୍ୟାଟେଗୋରୀ ବିରେ ସବୁ ଦୋକାନ ଖୋଲିଲା। ନିୟମ ଭାଙ୍ଗି ଭୁବନେଶ୍ୱରରେ ବିଭିନ୍ନ ଶୋରୁମ୍ ସିଲ୍। ବାର୍ ଓ ରେସ୍ତୋରାଁ ଉପରେ ଚଢ଼ାଉ। ମୌସୁମୀ ଦୁର୍ବଳ, କମୁଛି ବର୍ଷା। 11 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଜୁଲାଇରେ ସାରା ଦେଶରେ ସ୍ୱାଭାବିକ ବର୍ଷା ଆକଳନ। ଉତ୍ତର ଓଡ଼ିଶାରେ କମ୍ ବର୍ଷା ହୋଇପାରେ। ଜୁନ୍ 1ରୁ ଏଯାଏ 18% କମ୍ ବୃଷ୍ଟିପାତ। କ୍ୟାସେଟ୍ କିଙ୍ଗ ଗୁଲଶନ କୁମାର ହତ୍ୟା ମାମଲାରେ ତଳ କୋର୍ଟଙ୍କ ରାୟ ବମ୍ବେ ହାଇକୋର୍ଟରେ କାୟମ। ମର୍ଡର ପୂର୍ବରୁ ପୂର୍ବତନ ପୋଲିସ କମିଶନର ରାକେଶ ମାରିଆଙ୍କୁ ଆସିଥିଲା ଫୋନ୍ କଲ୍। ପୋଲିସକୁ କହିଥିବା ସ୍ଥାନରେ କରିଥିଲେ ହତ୍ୟା। ଏବଂ ଭୁବନେଶ୍ୱର କେଶୁରାରେ ଚା ଦୋକାନୀ ନାବାଳିକାକୁ ଗୋଇଠା ମାଡ଼ ଘଟଣା, ପିସିଆର ଡ୍ରାଇଭର ନିଲମ୍ବିତ। 3 ପୋଲିସ କର୍ମଚାରୀଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଲେ ଡିସିପି। 2 ଦିନ ତଳେ ପୋଲିସ ମାଡ଼ର ଭିଜୁଆଲ ହୋଇଥିଲା ଭାଇରାଲ।